ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ, କଳାକାର ଭତ୍ତା ଯୋଜନାରେ ଆସିଲା ନୂଆ ସୂଚନା। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆଉ 30,000 କଳାକାରଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଏକ ପ୍ରମୁଖ ଯୋଜନା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏହି ଯୋଜନାର ଅଧିକ କଳାକାରଙ୍କୁ ସାମିଲ କରିବା ପାଇଁ କଳାକାର ଓ ସେମାନଙ୍କର ସଂଗଠନ ଅନୁରୋଧ କରି ପ୍ରସ୍ତାବ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 50,000ରୁ 80,000 ହେବାକୁ ବୃଦ୍ଧି ଯାଉଛି। ଏହାଦ୍ୱାରା ରାଜ୍ୟରେ ଆଉ 30,000 କଳାକାର ଏଥିରେ ଉପକୃତ ହେବେ। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ପୁଣି ମଧ୍ୟ ଆପଣଙ୍କୁ ଏଥିରେ ଆବେଦନ କରିବା ପାଇଁ ଆସିବ ଅପସନ୍। ଅର୍ଥାତ୍ ଯଦି ଆପଣମାନେ କାଳିଆ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ମଧ୍ୟ ଆପଣ ବି କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବାକୁ ଯାଉଛନ୍ତି। କାହିଁକି ନା ଏ ଫେବୃଆରୀ ମାସରେ ପୁଣି ଆରମ୍ଭ ହେବାକୁ ଯାଉଛି ନୂତନ ଆବେଦନ, ଯେଉଁଥିରେ ଆପଣମାନେ ଅନଲାଇନ୍ ଗ୍ରିଭାନ୍ସ କରି ଯଦି ଆପଣଙ୍କର କୌଣସି ଭୁଲଭାଲ ଥିବ, ଏହାକୁ କରେକ୍ସନ୍ କରିପାରିବେ। ଏମିତି ନୂତନ ମଧ୍ୟ ଆବେଦନ କରିପାରିବେ, ଯାହାଫଳରେ ଆପଣ ବି ଆଗାମୀ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ତେବେ ଏଥିପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଆଉ ଖବର ନମ୍ବର 3, ଫେବୃଆରୀ 21ରେ ଲଞ୍ଚ ହେବ ଫୋନ୍ପେର ଆଉ ଏକ ନୂଆ ସୁବିଧା, ଯେଉଁଥିରେ ଆପଣମାନେ ଏହାର ଉଠାଇ ପାରିବେ ଲାଭ। ୱାଲମାର୍ଟ ମାଲିକାନା ବିଶିଷ୍ଟ ଫୋନ୍ପେ ଏବେ ଗୁଗଲ ପ୍ଲେ ଷ୍ଟୋରକୁ ଚ୍ୟାଲେଞ୍ଜ କରିବା ପାଇଁ ଏହାର ନିଜସ୍ୱ ମୋବାଇଲ ଆପ୍ ଷ୍ଟୋର ଲଞ୍ଚ କରିବାକୁ ଯାଉଛି। ଆସନ୍ତା ଫେବୃଆରୀ 21ରେ ଫୋନ୍ପେ ଏହାର mobile app store Indus app store launch କରିବାକୁ ଯାଉଛି। ତେବେ ଏହି ଡିଜିଟାଲ ପେମେଣ୍ଟ ଫାର୍ମ ଏହାର ଆଣ୍ଡ୍ରଏଡ୍ ଡେଭଲପର ଲାଗି ଏହାର ଆପ୍ ମାର୍କେଟ ପ୍ଲେସ୍ ଖୋଲିବାର 4 ମାସ ପରେ ଏ ବିଷୟରେ ଘୋଷଣା କରିଛି ଓ ସେମାନଙ୍କୁ ନିଜ ପ୍ଲାଟଫର୍ମରେ ସେମାନଙ୍କ ଆପ୍ ପ୍ରକାଶ କରିବାକୁ ଆମନ୍ତ୍ରଣ କରିଛି। ତେବେ ଏହା ପରଠାରୁ କମ୍ପାନୀର ୱେବସାଇଟ୍ରେ ଫ୍ଲିପକାର୍ଟ, ଡୋମିନୋ ପିଜା, ସ୍ନାପଡିଲ୍, ଜିଓମାର୍ଟ, ବାଜାଜ ଫିନସର୍ଭ ପରି ଆପ୍ ମଧ୍ୟ ରହିଛି। ଆପଣମାନେ ଫୋନ୍ପେ ବ୍ୟବହାର କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।